अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାମାନ୍ୟ ଅଧିକାର ପାଇଁ ମୁଁ ତମ ପରି ଏତେ ଚିପ୍ ହେଇପାରିବିନି କି ଏତେ ତଳ ଲେବୁଲକୁ ବି ଯାଇପାରିବିନି।
ମାନିନୀ!
ବୋହୁରାଣୀ, ଏ ଚାବି ଉପରେ ତମର ଯଦି ଏତେ ଲୋଭ ଅଛି, ତାହେଲେ ତମେ ମୋତେ ଥରେ କହିଥାନ୍ତ। ଏ ଚାବିକୁ ମୁଁ ତମ ମୁହଁରେ କେବେଠୁ ଫୋପାଡ଼ି ସାରନ୍ତିଣି। ହେଲେ ତମେ ସେଇଆ ନ କରି ଏ ଚାବି ପାଇବା ପାଇଁ କେତେ ଶସ୍ତା ଖେଳ ସବୁ ଖେଳି ସାରିଲଣି। ଛି, ଧିକ୍ ତମମାନଙ୍କ ଜୀବନ। ତମେ ଜାଣିଛ, ତମମାନଙ୍କ ପାଇଁ ଏଜେଙ୍କ ପରି ଜଣେ ଭଲ ଲୋକ ମତେ ଆସି ସରି କହିସାରିଲେଣି। ଆଚ୍ଛା, ତମେ ମତେ କୁହ, ତମର କ'ଣ ଦରକାର? ଏ ଚାବି ତ? ତାହେଲେ ନିଅ।
ଏ ନୂଆ ନାଟକ ପୁଣି କ'ଣ ପାଇଁ?
ନାଟକ ନୁହଁ, ସତ।
ତମ ମିଡିଲ କ୍ଲାସ ଲୋକଙ୍କର ମେଣ୍ଟାଲିଟି ହିଁ ସେମିତି। ଅହଙ୍କାରରେ ରହି ଯୋଉ କାମ ତମେ ମାନେ କରିପାରିବନି, ସେଇ କାମ କରିପାରିବ ବୋଲି କହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି। ଆଉ ତାପରେ ଯେତେବେଳେ ସେ କାମ ତମ ଦ୍ୱାରା ହେଇପାରିବନି, ସେତେବେଳେ ତମେ ମାନେ ନିଜ ଭୁଲକୁ ଆଉ ମାନନି, ବରଂ ଅନ୍ୟ କାହା ଉପରେ ଦୋଷ ଦେଇ ଖସି ଯିବାକୁ ଚେଷ୍ଟା କର। କ'ଣ ହେଲା ମାନିନୀ ମା, ମୁଁ ଠିକ କହିଲି ନା? ଦାୟିତ୍ୱ ତୁଲେଇବା ପାଇଁ ତମେ ଡରିଛ ନା?
ତମକୁ ମୁଁ ନିଜେ ଏ ଚାବି ଦଉଛି, ହେଲେ ତମେ ଏ ଚାବି ନେବା ପାଇଁ ମନା କରୁଛ ମାନେ ତମ ମନ ଭିତରେ ଡର ରହୁଛି। ଡର କାହା ମନରେ ଥାଏ ତମେ ଜାଣିଛ ବୋହୂ ନମ୍ବର 1? ଯାହା ମନରେ କିଛି ପାଇବାର ଲୋଭ ଥାଏ, ହାରିବାର ଆଉ ହରେଇବାର ଡର ଥାଏ।
ଡର ପୁଣି ଅମ୍ବିକାର? ମାନିନୀ, ତମେ ଏବେ ବହୁତ ସାନ ଅଛ, କିଛି ବୁଝିପାରିବନି। ଏଇ କିଛି ଦିନ ହବ ତମକୁ ଏ ଘରର ଦାୟିତ୍ୱ ମିଳିଛି ନା, କିନ୍ତୁ ବହୁତ ବର୍ଷ ହେଲାଣି ଜୟଶଙ୍କର ପରିବାରର ସବୁତକ ରେସ୍ପନ୍ସିବିଲିଟି ଅମ୍ବିକା ତୁଲେଇ ଆସିଛି। ଆଣ୍ଡ ଲିସନ୍, ଭିକରେ ମିଳୁଥିବା ଜିନିଷକୁ ଅମ୍ବିକା କେବେ ବି ଆକ୍ସେପ୍ଟ କରେନି। ନିଜ ଅଧିକାରକୁ କେମିତି ଛଡ଼େଇବାକୁ ପଡ଼ିବ ସେ କଥା ମତେ ଜଣା, ଆଉ ତାକୁ ଛଡ଼େଇ ନେବାର ଅଭ୍ୟାସ ବି ମୋର ଅଛି। ସେଦିନ ସମସ୍ତଙ୍କ ସାମ୍ନାରେ ତମେ ଏ ଚାବିକାଠିକୁ ମୋ ହାତରୁ ଛଡ଼େଇ ନେଇଥିଲ ନା? ଏବେ ମୁଁ ତମକୁ ଗୋଟେ କଥା କହୁଛି, ତମେ ସେ କଥାକୁ ଲେଖିକି ରଖ। 48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ଏ ଯେ ତମକୁ ନିଜେ କହିବେ ଏ ଚାବିକାଠି ଆଣି ମତେ ଦେବା ପାଇଁ, ଆଉ ତମେ ସମସ୍ତଙ୍କ ସାମ୍ନାରେ ଆସି ଏ ଚାବିକାଠି ମୋ ହାତରେ ଦବ। ସେମିତି ଖେଳ ମୁଁ ତମ ସହିତ ଖେଳିବି।
ତମେ କେମିତି ଭାବିପାରିଲ ଯେ ଏ ମାନିନୀ ତମକୁ ଡରିକି କି ହାରିକି ଏ ଚାବି ଦେବା ପାଇଁ ଆସିଛି? ମୁଁ ମୋ ନିଜ ବୋହୂ ସହିତ କ'ଣ ପାଇଁ ଶତ୍ରୁତା କରିବି, ସେଇ କଥା ଭାବିକି ତମକୁ ଏ ଚାବି ଦେବା ପାଇଁ ଆସିଥିଲି। ହେଲେ ତମ ମୁହଁରୁ ଏତେ କଥା ଶୁଣି ସାରିଲିଣି ଯେତେବେଳେ, ଏବେ ମୁଁ ବି କହୁଛି, ମୁଁ ବି ଦେଖିବି ତମେ ମୋ ହାତରୁ ଏ ଚାବି କେମିତି ନବ।
ତାହେଲେ ଠିକ ଅଛି, 48 ଘଣ୍ଟା ପରେ ଆମେ ଦେଖିବା ଏ ଚାବିକାଠି କାହା ହାତରେ ରହିବ? ଚ୍ୟାଲେଞ୍ଜ
ଆକ୍ସେପ୍ଟେଡ୍। ଅପା, ତମେ କେତେ ଭଲ ଆଉ କେତେ ମହାନ ସେ କଥା ଜାଣିବା ମୋର ଆଉ ବାକି ନାହିଁ। ତମ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଛି। ତମେ ମୋ ମନ ଜିତି ନେଇଛ, କିନ୍ତୁ ତମର ତିନି ଜଣ ବୋହୂମାନେ ମୋ ବିଷୟରେ ଜମା ବି ଭଲ ଭାବନ୍ତିନି। ମୋ ହାତରୁ ଏ ଘରର ଚାବି ଆଉ ଦାୟିତ୍ୱ ଛଡ଼େଇ ନେବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ଚଲେଇଛନ୍ତି। ତମେ ନା ସେମାନଙ୍କ କାନ ମୋଡ଼ି ସେମାନଙ୍କୁ ପାନି ଦେବା ଉଚିତ ଥିଲା। ସତ କହୁଛି ଅପା, ଏ ଘରର ଖଣ୍ଡେ ବି ଜିନିଷ, ଚାବି କି ଏ ଘରର ଦାୟିତ୍ୱ ପାଇବା ପାଇଁ ମୋ ମନରେ ଟିକେ ବି ଲୋଭ ନାହିଁ। କିନ୍ତୁ ମୁଁ କ'ଣ କରିଥାନ୍ତି? ବୋହୂ ନମ୍ବର ୱାନ୍ ମୋତେ ଚ୍ୟାଲେଞ୍ଜ କରିଛନ୍ତି, ଆଉ ଜଣେ ଚ୍ୟାଲେଞ୍ଜ କରିଛନ୍ତି ମାନେ ମୁଁ ତ ହାରିବା ପାର୍ଟି ନୁହଁ ନା। ମୁଁ ବି ଦେଖିବି ବୋହୂ ନମ୍ବର ୱାନ୍ ମୋ ହାତରୁ କେମିତି ଏ ଚାବି ଛଡ଼େଇ ନେବେ। ମୋର ତ ଭଲ କି ମନେ ଅଛି, ମୁଁ ଚାବି ପକେଇଥିଲି, ହେଲେ ମୁଁ ଚାବିଟା କୋଉଠି ରଖିଥିଲି? ଏତେ ଇମ୍ପୋର୍ଟାଣ୍ଟ ଚାବିକୁ ମୁଁ ତ ଏଠି ସେଠି କୋଉଠି ବି ରଖିନଥିବି।
ଅପା, ମ୍ୟାଡାମ ସବୁ ଜାଗାରେ ଖୋଜୁଛନ୍ତି, ତାଙ୍କୁ ଖୋଜିବାକୁ ଦେ। ସାରା ଡାର୍ଲିଂ, ଖୋଜିଲେ କ'ଣ ଚାବି ଆଉ ମିଳିବ? ଚାବି ତାଙ୍କୁ କେମିତି ମିଳିବ? ଚାବି ତ ଆମ ପାଖରେ ଅଛି।
ଦେଖ, ଚାବିଟା ମିଳୁନି କ'ଣ ପାଇଁ?
ଶାଶୁମା, କ'ଣ ହେଇଛି? ଘର ସାରା ଆପଣ ଏମିତି କ'ଣ ଖୋଜୁଛନ୍ତି? କ'ଣ କିଛି ହଜେଇ ଦେଇଛନ୍ତି?
ନା ନା, ହଜେଇବି କ'ଣ ପାଇଁ? ଆକ୍ଚୁଆଲି ଚାବିଟା ମୁଁ ଏଇଠି କୋଉଠି ରଖିଦେଇଛି। ତମେ ମାନେ ସେ ଚାବି ଦେଖିଛ କି?
ନା, ମୁଁ ତ ଦେଖିନି। ଲକି ଅପା, ତମେ ଦେଖିଛ କି? ନା ନା, ମୁଁ ବି ତ ଦେଖିନି। ଲକି ଅପା, ଏ ଡ୍ରାମା ବାଜକୁ ଦେଖୁଛ ତ? ଚାବି ହଜେଇ ଦେଇଛି, ହେଲେ ମାନିବାକୁ ନାରାଜ। ଏବେ ଡ୍ରାମା କରୁଛି। କାଲି ଯେତେବେଳେ ଏଜେ ଡକ୍ୟୁମେଣ୍ଟ ମାଗିବେ ନା, ୟାର ସବୁ ପରିଶ୍ରମରେ ପାଣି ପଡ଼ିଯିବ। ଆଉ ତାପରେ ମ୍ୟାଡାମ ମାନିନୀ ଏ ଘରୁ କିକ୍ ଆଉଟ୍ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।